ତୁଳସୀ ଗଛ ଯେତେବେଳେ ଶୁଖିଯାଉଛି, ଆମେ ସମସ୍ତେ କ'ଣ କରିଥାଉ? ତାକୁ ବିସର୍ଜନ କରିଦେଇଥାଉ। କିନ୍ତୁ ଏମିତି ଆମେ କରିବାନି ଏଥର। କାହିଁକି ନା ତୁଳସୀ ଗଛ ମୂଳେ ତୋର ଗଙ୍ଗା, ଡାଳେ ତାର ବିଷ୍ଣୁ, ପତ୍ର ଦେବତାଙ୍କ ବାସ। ତୁଳସୀ ଯେତେବେଳେ ଆମେ ପୂଜା କରୁଛେ, ଗୋଟିଏ ଗାମଲାରେ ରଖିକି ଯେତିକି ଉପକାରିତା, ମା ବୃନ୍ଦାବତୀଙ୍କୁ ଯେତିକି ଭକ୍ତି ଦେଇକି ଆମେ ପୂଜା କରୁଛେ, ଶୁଖିଗଲା ପରେ ମଧ୍ୟ ତାଠୁ 2 ଗୁଣ ଆମର କାମରେ ଲାଗିବ। ତେଣୁକରି ପ୍ରଥମେ କ'ଣ କରିବା, ଆସନ୍ତୁ ଜାଣିବା। ତୁଳସୀର ଚେର। ତୁଳସୀର ଚେରକୁ ଆମେ କ'ଣ କରିବା? ପ୍ରଥମରେ କାଟିଦେବା, ହାତରେ ଛିଣ୍ଡେଇ ଦେବା। ଶୁଖି ଯାଇଥିବ ତ ସହଜରେ ଛିଣ୍ଡିଯିବ। ତାକୁ ଧୀରେ ଧୀରେ କରି ଛିଣ୍ଡେଇ ଦେବା। ଛିଣ୍ଡେଇ ସାରିଲା ପରେ କ'ଣ କରିବା? ଗୋଟିଏ ନାଲି କପଡ଼ା, ରେଡ୍ କଲର ଗୋଟିଏ କପଡ଼ାରେ ହଳଦୀ ଗୋଟିଏ ଆଉ ଗୋଟିଏ କଉଡ଼ି ମିଶେଇକି ତାକୁ ଗୋଟିଏ ପୁଟୁଳି ବନେଇଦେବା। ପୁଟୁଳି ବନେଇକି ଆମର ଯେଉଁ ମୁଖ୍ୟ ଦ୍ୱାର ନାହିଁ, ଆମେ ଯେଉଁ ପ୍ରବେଶ କରୁଛେ ଘରେ, ସେଇ ମୁଖ୍ୟ ଦ୍ୱାରର ଡାହାଣ ପଟେ ବାନ୍ଧିଦେବା। ବାନ୍ଧିଦେଲେ ଦେଖିବେ ଘରେ କିଛି କାହାର କୁଦୃଷ୍ଟି, କାହାର ନଜର ଲାଗୁଥିବ, ଘରେ ଯଦି ଦାରିଦ୍ରତା ଥିବ, କଳି ଝଗଡ଼ା ଏସବୁ ଯଦି ହେଉଥିବ, ନିଶ୍ଚିତ ଭାବେ ଦୂର ହେଇଯିବ। ଆଉ ଘରକୁ ଯଦି ବି ଅଲକ୍ଷ୍ମୀ ପ୍ରବେଶ କରୁଛନ୍ତି, ସବୁବେଳେ ଅଭାବ ଲାଗି ରହୁଛି, ତାହେଲେ ଅଲକ୍ଷ୍ମୀ ଏଇ ଯେଉଁ ପୁଟୁଳିଟା ଆମେ ବାନ୍ଧିଥିବା ନା, ଆକୁ ଦେଖିକି ଅଲକ୍ଷ୍ମୀ ପଳେଇବେ, ଲେଉଟିକି ପଳେଇବେ। କାହିଁକି ନା ମା ଲକ୍ଷ୍ମୀ ଯୋଉଠି ରହିବେ, ଅଲକ୍ଷ୍ମୀ ସେଇଠି ରହିବେନି। ଏଇଟା ମା ବୃନ୍ଦାବତୀଙ୍କର ଚେର ଯୋଉଠି ଅଛି, ମା ଲକ୍ଷ୍ମୀ ସେଇଠି ରହିବେ। ତେଣୁକରି ବାନ୍ଧିକି ଥରେ ଦେଖନ୍ତୁ, ନିଶ୍ଚିତ ଭାବେ ଘରେ ଯଦି ବି କିଛି ଅସୁବିଧା ହେଉଛି, ଧୀରେ ଧୀରେ ସୁଧୁରିଯିବ। ତାପରେ ଯେଉଁ ଆମର ଚେର ପରେ ଯେଉଁ ମୋଟା ଗୋଟେ ଡାଳଟା ବାହାରିବ, ଆମର ଯେଉଁ ଗଣ୍ଠିଟା ବାହାରୁଛି, ସେଇଟାକୁ ଆମେ କ'ଣ କରିବା? କାଠ, ସେଇଟା ମଧ୍ୟ ବହୁତ କାମରେ ଲାଗିବ। ଯେମିତିକି ଆମେ ଠାକୁର ଘରେ ପ୍ରତିଦିନ ଚନ୍ଦନ କାଠ ଘୋରିକି ଆମେ ଲଗାଉଛେ ଠାକୁରଙ୍କୁ, ଏଇଟାକୁ ଆମେ କ'ଣ କରିବା? ସେମିତି ଚନ୍ଦନ ପେଢ଼ାରେ ଘୋରେଇକି ସବୁ ଠାକୁରଙ୍କୁ ଦେବା। କେବଳ ଶ୍ରୀ ଗଣେଶଙ୍କୁ ଦେବାନି, ଆଉ ସବୁ ଠାକୁରଙ୍କୁ ଦେବା। ଦେଲେ ଠାକୁରମାନେ ମଧ୍ୟ ସନ୍ତୁଷ୍ଟ ହେବେ, ଆମେ ମଧ୍ୟ ମଥାରେ ଅଳ୍ପ ଟିକେ ଲଗେଇବା ତ ଆମର ମଧ୍ୟ ମଙ୍ଗଳ ହବ। କାହିଁକି ନା ତୁଳସୀ ଗଛ ମୂଳରେ ତ 33 କୋଟି ଦିଅ ଦେବତା ରହୁଛନ୍ତି। ତେଣୁକରି ଆମେ ପ୍ରତିଦିନ ତୁଳସୀର କାଠକୁ ଘଷିକି ଯେଉଁ ପେଢ଼ାରେ ଘୋରିକି ମଥାରେ ଲଗେଇବା। ସବୁ ଠାକୁରଙ୍କୁ ବି ଦେଲେ ଭଲ, ଆମେ ବି ଲଗେଇବା ବହୁତ ଭଲ। ତା ସାଙ୍ଗରେ ଯେଉଁ ଶାଖା ପ୍ରଶାଖା ବାହାରି ନଥାଉଛି, ସେଇ ଶାଖା ପ୍ରଶାଖାକୁ କ'ଣ କରିବେ? ଛୋଟ ଛୋଟ କରି ଆମେ ଯେଉଁ ବଳିତା ଲଗାଉଛେ, ଦୀପ ଜଳଉଛେ, ସନ୍ଧ୍ୟାବେଳେ ସନ୍ଧ୍ୟାବତୀ ବି ଦଉଛେ, ସେଇ ସାଇଜରେ ଆମେ କରିକି ଗୋଟିଏ ଡବାରେ ହଉ କି ଗୋଟିଏ ପଲିଥିନରେ ରଖିଦେଇଥିବା। ଯେତେବେଳେ ଆମେ ସନ୍ଧ୍ୟା ଦୀପ ଦଉଛେ ମା ବୃନ୍ଦାବତୀଙ୍କ ପାଖରେ ହଉ କି ଠାକୁରଙ୍କ ପାଖରେ, ଆମେ ସେଇ ସମୟରେ କ'ଣ କରିବା? ଜଳେଇଦେବା ସନ୍ଧ୍ୟାବେଳେ। ଦେଖିବେ ନିଶ୍ଚିତ ଭାବେ ଘରେ ଆମର ଯେତିକି ନେଗେଟିଭ ଏନର୍ଜି ଥିବ ସବୁ ଦୂର ହେଇଯିବ, ଘରେ ସୁଖ ସମୃଦ୍ଧି ମଧ୍ୟ ବଢ଼ିବ। ଆଉ ଯଦି ଘରେ ସବୁବେଳେ ଅଭାବ ଅସୁବିଧା ଲାଗି ରହୁଛି, କଳି ଝଗଡ଼ା ଲାଗି ରହୁଛି, ଆଉ ସବୁ ଲାଗି ରହିବନି। ତେଣୁକରି ମା ବୃନ୍ଦାବତୀଙ୍କର ଗଛ ଯେବେ ଶୁଖିଯାଉଛି, କେବେ ବି ବିସର୍ଜନ କରନ୍ତୁନି, ଏହି କାମରେ ଲଗାନ୍ତୁ ଆଉ ଘରେ କେମିତି ସୁଖ ସମୃଦ୍ଧି ବଢ଼ୁଛି ଦେଖନ୍ତୁ। ମା ବୃନ୍ଦାବତୀଙ୍କ ଯେଉଁ ପତ୍ର, ଶୁଖିଲା ପତ୍ର ନୁହେଁ, କଞ୍ଚା ପତ୍ର, ପ୍ରତିଦିନ ସକାଳେ ଉଠିଲା ମାତ୍ରେ ଗାଧୋଇ ସାରିଲା ପରେ 3ଟି ପତ୍ର ଖାଆନ୍ତୁ। ଦେଖିବେ ଆପଣଙ୍କୁ କୌଣସି ରୋଗ ବ୍ୟାଧି କିଛି ବି ହେବନି।